ଆଞ୍ଚଳିକ ପଲ୍ଲୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଓଡ଼ିଶାର ସମସ୍ତ ଜିଲ୍ଲାରେ ମହୋତ୍ସବ ଆୟୋଜିତ ହେଉଥିବା ବେଳେ ଏବେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ପୁରପଲ୍ଲୀରେ ମଧ୍ୟ ପଲ୍ଲୀ ମହୋତ୍ସବ ଆରମ୍ଭ କଲେଣି ଲୋକେ। ସେହିପରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତରେ 3 ଦିନ ବ୍ୟାପୀ ଆଞ୍ଚଳିକ ପଲ୍ଲୀ ମହୋତ୍ସବ 2023 ଆରମ୍ଭ କରାଯାଇଛି।
ଅଞ୍ଚଳବାସୀ ଏବଂ ଏହି ଦେଉଳି ଗ୍ରାମ ପଞ୍ଚାୟତର
ବାହା ଏଇ ଅଞ୍ଚଳରେ ହେଇନାହାନ୍ତି ଏତେ ଛୁଆ?
ସରପଞ୍ଚଙ୍କ ଦ୍ୱାରା ଏହି ଆଞ୍ଚଳିକ ପଲ୍ଲୀ ମହୋତ୍ସବଟି ଅନୁଷ୍ଠିତ ହୋଇଛି, ଯାହାକି ଡଙ୍ଗରପଡ଼ାଠାରେ ଅନୁଷ୍ଠିତ ହୋଇଛି।
ତିନି ଜଣ, ସେଠି ଜଣେ, ଦୁଇ। ଏଠି କେହି ବାହା ହେଇନାହାନ୍ତି?
ଏହା ଆମ ଅଞ୍ଚଳବାସୀଙ୍କ ପାଇଁ ବହୁତ ଗର୍ବ ଏବଂ ଗୌରବର ବିଷୟ।
ବିଶ୍ୱାସ କରନ୍ତୁ, କାଲି ଡିକ୍ଲେୟାର କରିବି।
ଏଥିରେ ଆମ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇ ଏହି ମହୋତ୍ସବଟିକୁ ମନଭରି ଉପଭୋଗ କରୁଛନ୍ତି।
ହଉ ହଉ, ହାତ ଉଠେଇବା ବି କଷ୍ଟ ହଉଛି। ଟିକେ ତାଳି ଟିକେ ଦେଲେ।
ଏଥିରେ ରାଜନୈତିକ ବ୍ୟକ୍ତିମାନେ ଆସିବା ସହିତ ସମସ୍ତ ଶିକ୍ଷାବିତମାନେ ଆସୁଛନ୍ତି।
Thank you.
ଏହି ମହୋତ୍ସବର ସଭାପତି ବିଜୟ କୁମାର ରାଉତଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଦ୍ୱିତୀୟ ସନ୍ଧ୍ୟାରେ ସମ୍ମାନୀୟ ଅତିଥି ଭାବେ ସିନେ କଳାକାର ପୁପିନ୍ଦର ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦ ସରପଞ୍ଚ, ବ୍ଲକ ଶିକ୍ଷା ଅଧିକାରୀ, ସମିତି ସଭ୍ୟ ନିମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ।
କଣ ଖାଇଛ କି?
ଆମ ଅଞ୍ଚଳରେ ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଅନୁଷ୍ଠିତ ଅଞ୍ଚଳବାସୀଙ୍କ ସହଯୋଗ ଗ୍ରାମବାସୀଙ୍କ ସହଯୋଗ।
ଯାଉ, ମୋ କଥା ରଖିଲେ। ଏ ଯୋଉ ଜୋଶ ଆପଣ ଦଉଛନ୍ତି, ଯେମିତି କହିଲି ଜ୍ଞାନଗୁରୁ କଥା।
ଗୋଟେ ବହୁତ ଗର୍ବର ବିଷୟ ଏଇଟା ମୋ ଗାଁ ପାଇଁ, ମୋ ମାଟି ପାଇଁ। ମୁଁ ସଦାବେଳେ ଏ ଗାଁ ମାଟି ପାଇଁ କାମ କରି ଆସିଛି ସମାଜସେବୀ ହିସାବରେ। ଆଉ ଏ ଯେଉଁ ପଲ୍ଲୀ ମହୋତ୍ସବ ଜନ୍ମ ନେଇଛି ଏ ଯେଉଁ 2023ରେ, ସେ ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ତ ମୁଁ ବହୁତ ଚେଷ୍ଟା ବି କରିବି। ମୋର ମାନେ ସମ୍ପୂର୍ଣ୍ଣ ସହଯୋଗ ରହିଛି ଏ ଗାଁ ପାଇଁ ଆଉ ଏ ପଲ୍ଲୀ ମହୋତ୍ସବ ପାଇଁ। ଆଉ ପଲ୍ଲୀ ମହୋତ୍ସବଟା ଏମିତି ହେଇଛି, ଏତେ ବଡ଼ ଧରଣର ହେଇଯିବ ବୋଲି I can not imagine it. ମୁଁ ମୋର କଳ୍ପନାର ବାହାରେ ଥିଲା, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଗୋଟେ ଏମିତି ମହୋତ୍ସବ ହେଲା ଯେ ଆମ ଏରିଆ ଭିତରେ ମାନେ ବହୁତ ଗର୍ବର ବିଷୟ ଆଉ ଗୌରବର ବିଷୟ।
ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ମାନ୍ୟଗଣ୍ୟ ବ୍ୟକ୍ତି ଖୋର୍ଦ୍ଧା ବେଗୁନିଆର ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.